ବନ୍ଧୁଗଣ, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଆମେ ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ଆଲୋଚନା କରିବା, ଯାହାକି ହେଉଛି RFT signed by state। ଏଇ ଭାଇଙ୍କର, ଜଣେ ଭାଇଙ୍କର ଆମର ତାଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା ଆଉ eKYC କରିନଥିଲେ। ସେ eKYC କରିସାରିବା ପରେ ତାହାଙ୍କର ଏବେ ଷ୍ଟାଟସ୍ ଶୋ କରୁଛି RFT sign by state। ଏହାର ଅର୍ଥ କ'ଣ? ସେ ପଇସା କେବେ ପାଇବେ? ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ଦେଖିବା ତାଙ୍କର ବେନିଫିସିଆରୀ ଷ୍ଟାଟସ୍। ଦେଖନ୍ତୁ, ତାଙ୍କର eKYC Don Yes ଅଛି, ଯେହେତୁ eKYC କରିସାରିଛନ୍ତି। ତାପରେ ପେମେଣ୍ଟ ମୋଡ଼୍ ଆଧାର ଅଛି, ଏଲିଜିବିଲିଟି ୟେସ୍ ଅଛି, PFMS bank status ଅଛି, farmer record has been accepted by PFM, farmer record ମଧ୍ୟ ଆକ୍ସେପ୍ଟ ହେଇ ସରିଛି। ତ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ୟେସ୍ ଅଛି। ଏବେ ଦେଖିବା ତାଙ୍କ ପେମେଣ୍ଟ ଷ୍ଟାଟସ୍। ଏବେ ଦେଖନ୍ତୁ, ସେ ଆଠଟି ଯାକ କିସ୍ତି ପାଇସାରିଥିଲେ। ତାହାପରେ ତାଙ୍କର ଯେବେ ଆପଣଙ୍କର ପେମେଣ୍ଟ ମୋଡ଼୍ ଆକାଉଣ୍ଟରୁ, ଆଗରୁ ଆପଣମାନଙ୍କର ଆକାଉଣ୍ଟରେ ପଇସା ଆସୁଥିଲା, ଆପଣମାନେ ଜାଣିପାରୁଛନ୍ତି, ଆକାଉଣ୍ଟରେ ଗୋଟେ ଗୋଟେ ନମ୍ବର ଭୁଲ ଭାଲ ଯୋଗୁଁ କାହାର ଅଲଗା ଆକାଉଣ୍ଟକୁ ପଳାଉଥିଲା। ସେଇଥିପାଇଁ ଏବେ ଆଧାର ସହିତ ଲିଙ୍କ ଆକାଉଣ୍ଟକୁ ପଇସା ପଠାହେଉଛି। ପେମେଣ୍ଟ ମୋଡ଼୍ ଏଇଖିନା ଆଧାର ଅନୁସାରେ ହେଉଛି। ଦେଖନ୍ତୁ, ତାଙ୍କର ନବମ ଦଶମ କିସ୍ତି ଯେହେତୁ ସିଏ eKYC ବା ଲ୍ୟାଣ୍ଡ ସିଡ଼ିଂ ଯୋଗୁଁ ପାଇନଥିଲେ, ସେ ସକ୍ସେସଫୁଲି କରିଦେବା ଯୋଗୁଁ, ସେ ବହୁତ ଦିନ ହେଲା କଲେଣି, କରିଦେବା ଯୋଗୁଁ ତାଙ୍କ ନଅ ଆଉ ଦଶମ କିସ୍ତି ଦେଖାଉଛି RFT sign by state for ninth installment and RFT sign by state for 10th। RFT ମାନେ ହେଉଛି ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର୍। ଆପଣଙ୍କର ରାଜ୍ୟ ସରକାର ଆପଣଙ୍କର ଡାଟାଟିକୁ ଠିକ୍ ଭେରିଫାଏ କରି ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର୍ ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ ଡାଟାଟି ପଠାଇଛନ୍ତି। ଏଟା ବହୁତ ଶୀଘ୍ର ଆପଣମାନେ ଏହାର ପଇସା ପାଇପାରିବେ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ, 90% ଆପଣଙ୍କର ଚାନ୍ସେସ୍ ଅଛି ପଇସା, 80ରୁ 90% ଚାନ୍ସେସ୍ ଅଛି ପଇସା ପାଇବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।